ଘଟଗାଁ ବ୍ଲକ ପ୍ରେସକ୍ଳବର ବୈଠକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପ୍ରେସକ୍ଳବର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଛି। ଘଟଗାଁ ବ୍ଲକ ପ୍ରେସକ୍ଳବର ସଭାପତି ଛବିନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପ୍ରେସ୍ କ୍ଲବ ପକ୍ଷରୁ ଆଗାମୀ ଦିନରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗ୍ରୀଷ୍ମ ଦିନରେ ଅଟେଇ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗୁଥିବାରୁ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି ହେବା ସହ ଅନେକ ଗଛ ଜଳିପୋଡ଼ି ନଷ୍ଟ ହେଉଛି। ଏଣୁ ବିଭିନ୍ନ ଗ୍ରାମରେ ପ୍ରେସ୍ କ୍ଲବ ଏବଂ ବନ ବିଭାଗ ମିଳିତ ଭାବେ ସଚେତନତା ସୃଷ୍ଟି ପାଇଁ ବନ ବିଭାଗର କର୍ମଚାରୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ପରେ ଘଟଗାଁରେ ଯୋଗ ଦେଇଥିବା ନୂତନ ବିଡ଼ିଓଙ୍କୁ ଭେଟି ଘଟଗାଁରେ ପାର୍କ ନିର୍ମାଣ, ନୌବିହାର ସୃଷ୍ଟି ଓ ଚିକିଣିଆ ପାର୍କର ପୁନରୁଦ୍ଧାର ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବର ସମ୍ପାଦକ ଭବାନୀ ପ୍ରସାଦ ମହାନ୍ତ, ସହ ସମ୍ପାଦକ ଅଭିମନ୍ୟୁ ରାଉତ, ଉପସଭାପତି କବୀନ୍ଦ୍ର ରାଉତ, ଉପସଭାପତି ନିରଞ୍ଜନ ମହାନ୍ତ, କୋଷାଧ୍ୟକ୍ଷ ବିଶ୍ୱାମିତ୍ର ପାତ୍ର, ସମୀର ପ୍ରଧାନ, ସଞ୍ଜୟ ସାହୁ, ମନୋଜ ବିଶ୍ୱାଳ, ଗୋଲକ ବେହେରା, ବିପିନ ମହାନ୍ତ, ରାମଚନ୍ଦ୍ର ବେହେରା, ମହେଶ୍ୱର ସାହୁ, ରଞ୍ଜିତ ମହାନ୍ତ, ଶେଷନନ୍ଦନ ବଳ, ଜଗନ୍ନାଥ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.